5 ମିନିଟ୍ରେ ବିକ୍ରି ହୋଇଗଲା ୫,୦୦୦ ଟିକେଟ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କଥା। କଟକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବୁଧବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ 11ଟା ସୁଦ୍ଧା ସମସ୍ତେ ୱେବସାଇଟ୍ ଏବଂ ପେଟିଏମ୍ ଆପ୍ରେ ଆକ୍ଟିଭ୍ ହୋଇଯାଇଥିଲେ। ଘଣ୍ଟା ଘଣ୍ଟା କାଳ କମ୍ପ୍ୟୁଟର ଏବଂ ମୋବାଇଲ ଧରି ବସି ରହିବା ପରେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 2ଟାରେ ଖୋଲିଲା ୱେବସାଇଟ୍ ଏବଂ ଆପ୍। ହେଲେ ଲୋକେ ଟିକେଟ୍ କାଟିଲା ବେଳକୁ ସବୁ ସରିଯାଇଥିଲା ଟିକେଟ୍। ମାତ୍ର 5 ମିନିଟ୍ରେ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟିକେଟ୍ ପାଇଁ ରାଜ୍ୟର ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀ ହଟହଟା ହୋଇଛନ୍ତି। ହେଲେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ମ୍ୟାଚ୍ ଟିକେଟ୍। ଜଣକା ସର୍ବାଧିକ ଦୁଇଟି ଲେଖାଏଁ ଟିକେଟ୍ ଅନଲାଇନ୍ରେ କରିପାରିବେ ବୋଲି ନିୟମ ଥିବାବେଳେ ଏକାଧିକ ଟିକେଟ୍ କାଟି କିଛି ଯୁବକ ଟ୍ୱିଟର ଏବଂ ହ୍ୱାଟ୍ସଆପ୍ରେ ବିକ୍ରି କରିବା ପାଇଁ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଏହା ବୈଧ ଟିକେଟ୍ କି ନାହିଁ ତାହା ଜଣାପଡ଼ିନାହିଁ। କିଛି ମନ୍ଦ ଉଦ୍ଦେଶ୍ୟ ରଖି ଫ୍ରଡ୍ କରିବା ଉଦ୍ଦେଶ୍ୟରେ ମଧ୍ୟ ଏଭଳି କରୁଥାଇ ପାରନ୍ତି ଅସାଧୁ ବ୍ୟକ୍ତି। ତେଣୁ ଏଭଳି ପୋଷ୍ଟର ତଦନ୍ତ କରି ସୋସିଆଲ ମିଡିଆରେ ଏଭଳି ଟିକେଟ୍ ବିକ୍ରିକୁ ରୋକାଯିବା ଉଚିତ।